ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଗୁରୁବାର ଆପଣଙ୍କୁ ରଶ୍ମିରେଖା ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ରେସିପି ଆପଣମାନଙ୍କୁ ସେୟାର କରିନି, କିନ୍ତୁ କ'ଣ କ'ଣ ହେଇଛି କହିଦେଉଛି। ଖରାବେଳେ ଭାଉଜ ଆଉ ମନ ରୁଟି ଖାଇବେ। ଆଉ ଇଏ ହେଉଛି ଡାଲି। ଇଏ ତାପରେ ମନ୍ଦିରରୁ ମନ ଆଣିଛି, ସେଠି ବି ଥୁଆ ହେଇଛି। ଇଏ କାକୁଡ଼ି ସାଲାଡ଼, ଲଭଲି ଚକଡ଼ୁଛି ଲଙ୍କା। ଆଉ ଇଏ ହେଲା ଚିପ୍ସ, ମନ୍ଦିରରୁ ଆସିଥିଲା ଏଇଟା। ଆଉ ଏଇଟା ହେଉଛି ଦହି ବୁନ୍ଦି। ଏଇଟା ହେଉଛି ମନ୍ଦିରରୁ ଆସିଥିଲା କୋବି ମସଲା। ଆଉ ଏଇଟା ଘରେ ହେଇଥିଲା ପନିର ମଟର। ଏଇଟା ଝୁଡ଼ଙ୍ଗ ଆଳୁ ଭଜା। ଏଇଠି ଭାତ ବଢ଼ା ହେଇଯାଇଛି ସମସ୍ତଙ୍କ ପାଇଁ। ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିଦେବେ। ରଖୁଛି।
ଯୋଉ ପୁରୀ ଲଭିଲି ତୋର ଆଜି ପୁରୀ ଦେଖିଲ, ମୋ ହାତରେ ଛିଣ୍ଡେଇ ପାରୁନି।
କାଇଁ ନରମ ଅଛି ଭଗବାନ। ମୁଁ କହିଲି କଣ ଏମିତି ଟାଣ ହେଇଗଲା ରୁଟି କରିଦେଲି।
ଦେଖୁନୁ, ହାତ କେମିତି ଫାଟି ଆଁ କରୁଛି, ଜମା ଉଠେଇ ହଉନି ଟିକେ ହେଲେ।
ଦେଖି ଦେଖାଅ ଦେଖାଅ। ଲଭିଲି ରୁଟି କରିଛି, ଦେଖନ୍ତୁ। ଭାଉଜ ହାତ ଫାଟି ଆଙ୍ଗୁଠି କୁଆଡ଼େ ଗଲା ତମର? ଦେଖାଅ ଟିକେ।
ଏ ପ୍ରଭୁ ଅନେଇ ନାଇଁ, ବଢିଆ କି ଛାଡୁଛି।
ରୁଟି କରିଛି, ମୁଣ୍ଡ କଣା ହେଇଗଲା।
ଏତିକି।
ଲଭିଲି ଏମିତି ରୁଟି କରିଛି, ମୋ ମୁଣ୍ଡ କଣା ହେଇଗଲା। ମୁଁ ଖାଇ 90 କହିବ, 90 କଣ ଲବେ ଲବେ।
କ'ଣ କହିବୁ କହ।
ସମସ୍ତେ ଖାଲି ଅନସବସ୍କ୍ରାଇବ କରିଦଉଛନ୍ତି।
ତୋର କଣ ହଉଛି ରେ? ଖେଳୁଛି।
ବହୁତ ପୁରା ଟାଣ କରିଦଉଛନ୍ତି ନା? ଚୋବେଇବାକୁ ହେଲେ ଉପାଲୋ।
ମୁଁ ତ ନରମ ନରମ ଚୋବେଇଦେଲେ।
ଭାଇର ଜନ୍ମଦିନ ବେଳକୁ ଦହି ବୁନ୍ଦି ହେଇଥିଲା, ଆଉ ତମେ ଫ୍ରିଜରେ ରଖିକି 2 ଦିନ ହେଲା ଖାଉଛୁ।
ହୁଁ, ଏଇଟା ଫ୍ରେଶ୍ ହେଇଛି।
ଆଜି ହେଇଛି ତ ପୁଣି।
ଠାକୁରି ଅନେଇ, ତମେ ଏଇ ଯୋଉ ଟୁଇନ୍ ମାର କଥା କର।
ସେତେବେଳେ ହେଇଥିଲା, ମୁଁ କେମିତି
ଗାଲରେ କଣ ଡାକିଛୁ?
ଆଉ ବୁନ୍ଦି ଗୁଡା ଥୁଆ ହେଇଛି, ସେତେବେଳେ ହେଇଥିଲା ମାନେ ଆଉ ଆମେ କେତେବେଳେ ଖାଉନେ।
ସେତେବେଳେ ହେଇଥିଲା ମାନେ କଣ ଇଏ 3 ଦିନର ବାସି ମାଲ।
ଚୋବଉନୁ
ସେଥିପାଇଁ ମୁଣ୍ଡ ଫୁଣ୍ଡ ହଉଛି ଫ୍ରିଜରେ ରହିକିରି।
ଚୋବା। ଚିପ୍ସ ହାତ ଅସନା କରିସାରିଲି।
ମୁଁ କହିଲି ଆଣିବି, ମୁଁ କାହିଁ ଡାଉଟ୍ ରହିବେ ଯୋଉ ଦେଖୁଛନ୍ତି।
ପାଟି ପୁରା ଚୋବା, ହାତ ଚୋବା।
ହାର୍ଡ କାହିଁ ହେଲା? ତାକୁ ସିଝେଇ ମଝେଇ ଦେଇଥିଲି।
ତମେ ଯାଇ ସେଠି ଛାଣିବି ତାପରେ ପାଣି ବାହାରିଲା ଯେ ଏତିକି ତେଲ ମୁଁ ପକେଇଲି, ପାଣି
କାଳି ଅଛି ନିଅ
ମାନେ ତମେ ଖାଉଛ ପ୍ରକୃତରେ କଣଟା?
ମେଞ୍ଚେ ବାହାରିଲା।
ତୁ ଭାତ ଖାଉନୁ ନା ରୁଟି ଖାଉନୁ, ସେ ପଚାରୁଛି ଖାଉଛୁ ପ୍ରକୃତରେ କ'ଣଟା?
ନିଅ। ସେ ଷ୍ଟାଇଲ ମାରୁ।
ନା, ମୋର ଇଚ୍ଛା ନାହିଁ ଖାଇବାକୁ। ତିନି ପଟ ବଡ ଖାଇଦେଲି।
ନାଇଁ, ଚିପ୍ସ।
ମୁଁ କଣ ନ ଖାଇନି? ତୋ ସାଙ୍ଗରେ ମୁଁ ଖାଇଦେଲି।
ଲଭଲି ଆମ ଡାଏଟ୍ କରୁଛି, ଦେଖନ୍ତୁ। ଲଭଲି ଖାଲି ଖାଉଛି କାକୁଡ଼ି ସାଲାଡ଼।
କି ସେ ଗାଲରେ ଡାକିଛୁ? ଡାକି ଦଉଛି ରେ।
ନେ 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 ନେ, ଚିପ୍ ନେ।
ଲଭଲି କି ଚଚା ହେଇକି ଦିଆହେଉଛି ରୁଟି ଖଣ୍ଡେ ଖାଇବା ପାଇଁ।
ନ ଖାଇଲା ବେଳକୁ ସେ ଅଭଦ୍ର ହେଇଗଲାଣି।
ଚିପ୍ ନେ।
ଖାଇଗଲା ସେ ଚିକେନ ଦେଖିଲି ଗାଲରେ ଜାକୁଛି ନା କଣ ନା ଚୋବେଇ।
ତୁ ଖାଇସାରିଲୁ? କ'ଣ ଖାଇଲୁ? କ'ଣ ଖାଇଲୁ?
ଏଟା ମୁଣ୍ଡ ମୁଣ୍ଡ କାମ କରୁନି, ଗୁରୁବାର ତୁ ଚିକେନ ଖାଇଛୁ।
କ'ଣ ଖାଇଲୁ?
ଆଉ ଟିକେ ମୋବାଇଲରେ କଣ ଟିକେ କହିଦେଲୁ।
କ'ଣ ଠାକୁର
ନା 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 ନା, ଫୁଲ ଗଛଟା
ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦେଲୁ, ହାଏ ଫ୍ରେଣ୍ଡସ୍ କହିଦେଲୁ।
ଇଏ ମାନେ କଣ ଅଲଣା ନଉଛି ନା କଣ?
ତମେ କହିଗଲ ସାଗର। କିଏ ସେ?
ସେଇ
ଭଲ କିରି ଅନେଇକି ଅନେଇକି
ଅନେକ।
କହିଲେ ଭଲ ଲାଗିବ।
ଏ ଫ୍ରେଣ୍ଡସ୍ ମାନେ ରାଗି ଯାଉଛନ୍ତି, ଅନେଇକି କହ।
ମୁଁ ଅଳ୍ପ
ଭାଇ, ସାଡୁ କହୁନୁ, ମୋବାଇଲ ଆଡୁ କହୁନୁ।
ହୁଁ
ଏ ସବୁ ଅଲଣା ନଉଛି ନା।
ହୁଁ, କ'ଣ କରୁଛୁ? ହଁ, ଆଉ ଜିନିଷ କଚାର।
କାହିଁ?
ଏଇ କିଏ ବେ? ଏଟା ମୁଣ୍ଡ ଖରାପ ଦେଖୁଛୁ, ଆସି ଚଢୁଛି କେମିତି। ସେ ଗୋଡ କଣ ହେଇକି ମୋ ଉପରେ। ମୁଁ କଳା ନାଇଟା ପିନ୍ଧି ଚଢିକି କଣ କଲା ମୋର?
ଜଣା ପଡିବନି କଳାଟା ପିନ୍ଧିବ।
ହୁଁ, ସେ ପୁରା ଫୁଟିକି ବାହାରିବ।
ଦେଖନ୍ତୁ, ଇଏ ହେଉଛି ଗୁଣ୍ଠୁଣୁ।
ଲୁଣ ଅଛି।
ହୁଁ, ଅଛି ବା।
ଗାଁକୁ ଯାଇଥିଲା, ମାମୁଁ ଘରକୁ ଯାଇଥିଲା, ଆଜି ଆସିଲା।
ଏଇ ଡବାରେ ପୁରେଇ ଦିଅ। ଦିଅ ନା ନଷ୍ଟ ହବ।
ଆମ ଗଲେ ନାଁ ଧରିବନି ଆସିବା ପାଇଁ। ତାର ବେଷ୍ଟ ଫ୍ରେଣ୍ଡ ସେଠି ଲାଡୁ ଅଛି।
ଲାଡ଼ୁ ତ କାଲିଠାରୁ ନଥିଲା।
ହଁ,
ହୁଁ, କ'ଣ ହେଇଥିଲା?
ଆମର ଗୋଟାଏ ସାହି ନାହିଁ ଯେ, ଖାଲି ମଝିରେ ଖାଲି ଆମ ଘରଟା ହେଲେ ଗୁଡ଼ିଆ ଘରଟା, ସେ ଗୁଡ଼ିଆ ଘର ଗୋଟା ଝିଅ ତାଙ୍କର ଶାଶୁ ଗୋଟେ ସେ ଗୁଡ଼ିଆ ଘରଟା ମଝିରେ ପଶିଗଲା, ନହେଲେ ଆମର ପୁରା ଏପଟରେ ଗୁଡ଼ିଆ ଘର ପଶିଲା, ଏପଟରେ ଗଉଡ଼ ଘର ପଶିଗଲା, ଗଉଡ଼ ଘର ଯାଇକି
ଏମୁଣ୍ଡୁ ସେମୁଣ୍ଡୁ ଯାଇ କମାର ସାହି। ଆଉ
ଗୋଳେଇ ଖାଅ।
ଝାଡୁ ଉଠେଇଲା ବେଳକୁ ଗଉଡ଼ ଘର।
ମା ପାଖରେ ଖାଉଛି।
ବାହାର ବାରି ପାରିକି ଉଠେ ଧୁଆ
ସାଗରକୁ ଗୋଳାଇ ଭାତ ଦିଆହେଉଛି, ଦେଖନ୍ତୁ।
ଖାଉନି ଛୁଆଟା, ଦୁର୍ବଳରୁ ଝଡ଼ିଗଲାଣି।
କିଏ ସେ ଛୁଆଟା?
ମାର କପି କରିଦେଲା।
ଆରେ, ଗ୍ୟାସଟା କଣ ହେଲା ବାବୁ? ନାହିଁ ଗ୍ୟାସଟା, ପ୍ଲେଟ୍ ଗ୍ୟାସଟା ଗୋଟେ ଥିଲା ଶଙ୍ଖା ବାପର ମତେ ପାଇଁ। ଦେଖିଲେ ଗ୍ୟାସଟା କୁଆଡ଼େ?
ଆମେ ତୁ କୋଉଟା ନେବୁ ତତେ କହୁଛୁ?
ସେ ଡ୍ରଟା ଦେଖିଲି ଫାଷ୍ଟ।
ଚଉଡ଼ା।
ମୁଁ କରିଦଉଛି ବାପା, ତମେ ବ୍ୟସ୍ତ ହେବା ଦରକାର ନାହିଁ।
ଏଇଟା କଣ ପଟେ ପଟେ?
ଓହୋ, ଏ ମାପଟା ମୁଁ ତମକୁ ଦେଇଦେଇଛି, ତମେ ଏ ମାପଟା ପିନ୍ଧ, ଏଇଟା ପିନ୍ଧ। ମୁଁ ସେଇଟା କହୁଛି ଆଉ 2 6 ଦେଇଦେଇଛି ଆଉ ବାସ୍, ଏଇଟା ଠିକ୍।
ହୁଁ, ଦେଖ, ହଁ, ମୁଁ କହିଲା ବେଳକୁ ସେ ବୁଝିପାରୁନାହାନ୍ତି।
ସେଇଟା ଠିକ୍।
ଏଇ ମାପଟା ଠିକ୍ ହେଉଛି।
ସେଇଟା ଠିକ୍।
ଭାଇ।
2 5 ଠିକ୍।
ହ୍ୟାଲୋ।
ଛାଡ଼, ଦରକାର ନାହିଁ, ହେଇଗଲା।
ହ୍ୟାଲୋ।
ରେଡି ତ ନା ଆଉ ଟିକେ ବଡ଼ ଦରକାର?
ହ୍ୟାଲୋ।
ଏଇଟା ଦେଖୁନ, ଏଇଟା ବି ଭଲ ହବ।
ଖାଲି ସୁନା କେତେ ପଡ଼ିବ?
12 ଗ୍ରାମ। ମାପ ଦେଖିଲ, ଏଇଟା ମାପ ଦେଖିଲ, ଦେଖିଲ, ଖୋଲିଲ ହାତରେ। ଏଇଟା 2 2 ମାପ। ଲଗନ ଲଗନ ଲଗନ।
ନାଇଁ, କୋଉଠି ତୁଟି
କିଛି ହବନି, କିଛି ହବନି।
ରୂପା ଗ୍ଲାସ ନେଇଯା, ପଇସା ଦେଇଦବ ଭଲ। ରୂପା ଗ୍ଲାସ, ରୂପା ଗ୍ଲାସ କେତେ ଟଙ୍କା?
ରୂପା ଗ୍ଲାସ 3000 ଖଣ୍ଡେ ପଡ଼ିବ।
3000 ପଡ଼ିବ, ନେଇଯା ଗୋଟା।
ନା, ଏଇ ମାପଟା ଦେଖ।
ମଜା ଲାଗୁଛି? ଏଁ, ତୁ ମୋତେ କାହିଁ ଡାକି ଆଣିଥିଲୁ? ଖାଇବାକୁ ଦେବୁ? ଆଇସ୍କ୍ରିମ୍ ଦେବୁ?
ମୁଁ ଆସୁଛି ଦୋକାନ।
ଆଇସ୍କ୍ରିମ୍ ଖାଇବାକୁ ଦେବୁ?
କଣ କାହାର ସିଷ୍ଟମର?
ସିସିଟିଭି ପାସୱାର୍ଡ କଣ
ଏଇଟା 2 6।
ଆସ।
81,700।
ଟିକେ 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 ଇଏ କହିଦେ, ଟିକେ ଟିକେ କହିଦେ, ଟିକେ ଟିକେ କ'ଣ କ'ଣ ଝୁକୁଙ୍ଗା ନେଇ ଟିକେ କହିଦେ। ଟିକେ मैं ଝୁକୁଙ୍ଗା ନେଇ କହିଦେ, ଝୁକୁଙ୍ଗା ନେଇ ଟିକେ, ଝୁକୁଙ୍ଗା ନେଇ। ହଁ, ଡାଇଲଗ ହେଇଯାଉ ଏଇ ତ ଆଉ ଟିକେ ଝୁକୁଙ୍ଗା ନାହିଁ। ଟିକେ ପୁଷ୍ପାରାଜ କହିଦେ ନହେଲେ। କହିଦେ ଟିକେ, ଏମିତି କ'ଣ ଫୁଲେଇ ହେଉଛୁ? ଟିକେ ପୁଷ୍ପାରାଜ କହିଦେ। ହଁ, ଟିକେ କହିଦେଲି ପୁଷ୍ପାରାଜ। ହାତରେ ଟିକେ କହିବୁନି ତ? ହଁ, ପୁଷ୍ପାରାଜ, ଆଉ ଟିକେ ପୁଷ୍ପାରାଜ, ଆଉ ଟିକେ। ହୁଁ, ତାପରେ କହିବୁନି ତ? ହଉ। ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଆଜିର ଗୋଟେ ନିଆରା ବ୍ଲଗ୍ ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ମଧ୍ୟ କରିବେ, ସେୟାର ବି କରିବେ ଆଉ ବେଲ୍ ଆଇକନ୍ ବଟନ୍ ବି ଦବାଇ ଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଇଏ ଗୋଟେ ଆଜିର ନିଆରା ବ୍ଲଗ୍। ଆମେ ସମସ୍ତେ ସାଙ୍ଗ ହେଇକି ସବୁଦିନେ ତ ଖାଉ, ଆଉ ଆଜି ମୁଁ କହିଲି ଆଉ କ'ଣ ବ୍ଲଗ୍ କରିବି। ଆଜି ପୁରା ସବୁ ଜବରଦସ୍ତ ଖାଇବା ହେଇଥିଲା। ମୁଁ ତ କହିଦେଇଛି ସବୁ କ'ଣ କ'ଣ ଖାଇବା ହେଇଥିଲା, ସବୁ ଦେଖେଇ ଦେଇଛି ଆପଣମାନଙ୍କୁ, ଆପଣମାନେ ଦେଖିଥିବେ। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ଭାବିଲି ଟିକେ ଦେଖେଇଦେବି, ଆପଣମାନଙ୍କ ପାଟିରେ ଟିକେ ଲାଳ ଗଡ଼ିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ କହିବେ କ'ଣ ହେଇଥିଲା ସେଇଟା। ଟେଷ୍ଟି, ସବୁ ଜିନିଷ ଟେଷ୍ଟି ହେଇଥିଲା, କିଛି ଖରାପ ହେଇନଥିଲା। ଆଉ ରିଶୁର ତ ଚଗଲାମି ଆପଣମାନେ ଦେଖିଲେ। ବଣିଆ ଦୋକାନକୁ ତା ମା ଯାଇଥିଲା ଜିନିଷ କିଣିବା ପାଇଁ, ସେ କେମିତି ଦୁଷ୍ଟାମି କରୁଥିଲା। ସେ ବଣିଆ ଦୋକାନଟା ଆମର ଏଇ ବଡ଼ପଡ଼ିଆର, ମାନେ ଏଇ ଯେଉଁ ବଡ଼ପଡ଼ିଆ ମାର୍କେଟ ପାରାଦ୍ୱୀପର, ସେଇ ମାର୍କେଟରେ ସେ ବଣିଆ ଦୋକାନଟି। ଆଉ ଆମର ସେଇଠୁ ପ୍ରାୟ ଜିନିଷ ସବୁ କିଣା ହୁଏ। ବଡ଼ ଭାଉଜ ବି କିଣନ୍ତି, ବୋଉ ବି ଆଣନ୍ତି। ଆଉ ମୋର ଗୋଟେ ଚୁଡ଼ିଟା ଅଛି, ମୁଁ ଆପଣମାନଙ୍କୁ କେବେ ଲଗେଇଥିଲେ ଦେଖେଇଥିବି ସେ ଚୁଡ଼ିଟା। ସେ ଚୁଡ଼ିଟା ମଧ୍ୟ ସେଇଠୁ ଆସିଥିଲା। ସମସ୍ତେ ଭଲ କହନ୍ତି ସେ ଚୁଡ଼ିଟାକୁ ଦେଖିକିନା। ଆଉ ଯଦି ଆପଣମାନେ କିଛି ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, କିମ୍ବା କ'ଣ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ମୋତେ କହିଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ମୁଁ ଭାବୁଛି ଗୋଟେ ଦିନ ଚ୍ୟାଲେଞ୍ଜ ଭିଡ଼ିଓ କରିବି, ଖାଇବାର ଚ୍ୟାଲେଞ୍ଜ ଭିଡ଼ିଓ କରିବି ସାଗର ଆଉ ମୋ ଭିତରେ। ମୁଁ ତ ଏତେ ଭାତ ଖାଇପାରିବିନି, ସାଗର ବି ସେତେ ଭାତ ଖାଇପାରିବନି। ଆମେ ଯେତିକି ଯେତିକି ଖାଇବୁ ସେଇ ହିସାବରେ ଭିଡ଼ିଓଟା ହେବ। ମାନେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ଦିନ ମୁଁ କରିବି ବୋଲି ଭାବୁଛି। ସେଇ ଭିଡ଼ିଓଟା ଗୋଟେ ଦିନ କରିଲେ ଆପଣମାନେ ଦେଖିବେ, ମଜା ନେବେ। ଆଉ ଟାଇମ୍ ହେଲେ ମୁଁ କରିବି, ଏବେ ଟିକେ ଟାଇମ୍ ନାହିଁ। ଆଉ ଟାଇମ୍ ହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କରିକି ଦେଖେଇବି। ଆଉ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଅବଶ୍ୟ ଲାଇକ୍ କରୁନାହାନ୍ତି। ଭିଉଅର୍ସ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। କ'ଣ ପାଇଁ ଲାଇକ୍ କରୁନାହାନ୍ତି? ତ କେମିତି ବି ଭିଡ଼ିଓ ଯିଏ ବି କରୁଛନ୍ତି, ମୁଁ ଦେଖୁଛି ସମସ୍ତଙ୍କ ଭିଡ଼ିଓରେ ଲାଇକ୍ ଆସୁଛି, ତାହେଲେ ମୋ ଭିଡ଼ିଓରେ କ'ଣ ପାଇଁ ଲାଇକ୍ ଆସୁନି? ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ମୋ ଭିଡ଼ିଓରେ, କେଉଁଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ମୁଁ ଯେହେତୁ ଟାଇମ୍ ବାହାର କରି ଭିଡ଼ିଓ କରେ, ସେଥିପାଇଁ ମୋତେ ଟିକେ ରେସିପି ଦେଖିବା ପାଇଁ ସମ୍ଭବ ହୁଏନି। ବାରମ୍ବାର ମୁଁ ଆପଣମାନଙ୍କୁ କହୁଛି। ଆଉ ଯେଉଁଦିନ ମୋତେ ରେସିପି ଦେଖିବା ପାଇଁ ସମ୍ଭବ ହେଇଥାଏ, ମୁଁ ସେଦିନ ଆପଣମାନଙ୍କୁ ରେସିପି ଦେଖାଇ ଦେଇଥାଏ। ଆଉ ମୋତେ ବେଶୀ ଲୋକ କହିଛନ୍ତି ଯେ ବାର୍ଥଡ଼େରେ ଯେଉଁ ଭାଇର ଆମର ସବୁ ହେଇଥିଲା, ଯେଉଁ ଆମର ଆଇଟମ୍ ସବୁ ହେଇଥିଲା ଭାଇ ବାର୍ଥଡ଼େରେ, ସେ ବାର୍ଥଡ଼େରେ ସବୁ ରେସିପି ମୁଁ ଦେଖେଇ ନଥିଲି, କାରଣ ମୁଁ ଦୋକାନରେ ଥିଲି। ଭାଉଜ ସବୁ ରୋଷେଇ ସାରି ଦେଇଥିଲେ ମୁଁ ଗଲାବେଳକୁ। ସେଥିପାଇଁ ମୁଁ ଆଉ ରେସିପି କିଛି ସେୟାର କରିପାରିନି ଆପଣମାନଙ୍କ ସହିତ, ଆଉ ସରି ସେଥିଲାଗି। ଆଉ ଆଗକୁ କେବେ ହେଲେ ମୁଁ ସେଇଟା ରେସିପି ଆପଣଙ୍କୁ ଦେଖେଇଦେବି। ମୋତେ ଯେତେବେଳେ ଟାଇମ୍ ଥିବ, ମୁଁ ଆପଣଙ୍କୁ ସେତେବେଳେ ରେସିପି ଦେଖେଇଦେବି। ଆପଣମାନେ ରେସିପି ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଏବେ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍,